ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଯେଉଁଟାକି ଜଳତତ୍ତ୍ୱ ବିଷୟରେ କହୁଛି। ମୀନ ରାଶି ଏକ ଜଳତତ୍ତ୍ୱର ରାଶି। ସେ ରାଶିର ଯେଉଁ ଭାବ ଥାଏ, ସେ ଭାବ କେମିତି ଥାଏ, ଆମକୁ ସେ ମୀନ ରାଶିର ଜଳଟି କିଭଳି ଭାବରେ ଥାଏ, କେଉଁ ଜଳ, ସେ ଜଳ ଆମ ପାଇଁ କେତେ ଲାଭଦାୟକ ଏବଂ ସେ ଜଳକୁ ନେଇ ଆମ ଭିତରେ କ'ଣ କ'ଣ ଥାଏ, ସେ ବିଷୟରେ କହିବି ସମ୍ପୂର୍ଣ୍ଣ ଭାବରେ। ଆପଣଙ୍କର ମୀନ ରାଶିର ଯେଉଁ ଜଳତତ୍ତ୍ୱ ରହିଛି, ମୀନ ରାଶି ଏକ ଜଳ, ତେଣୁ ଜଳତତ୍ତ୍ୱର ରାଶି, ସେ ଜଳ କିପରି, ସେ ଭାବ କିପରି, ସେ ଭାବ ଯେଉଁ ଭାବ ହୋଇଥିବ ସେ ଭାବରୁ ଆମକୁ କେମିତି କ'ଣ ଫିଲ୍ ହୁଏ, କେମିତି ଆମେ କ'ଣ ସବୁ ତାର ଫିଲ୍ କରିଥାନ୍ତି, କେଉଁ ନେଗେଟିଭ୍ ପାର୍ଟକୁ ଆମେ ଯାଇଥାନ୍ତି, କେଉଁ ପଜିଟିଭ୍ ପାର୍ଟ ମଧ୍ୟ ଦେଖିଥାନ୍ତି, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ ଅଗଷ୍ଟ ମାସ 2023 ମସିହା, ବୁଧବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ଶୁଦ୍ଧ ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ସପ୍ତମୀ। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 11:50ରୁ 1:23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସକାଳ 9:34ରୁ 11:14 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଆଜି ହେଉଛି ଗୋସ୍ୱାମୀ ତୁଳସୀ ଦାସଙ୍କର ଜୟନ୍ତୀ ଏବଂ ବୁଦ୍ଧ ସପ୍ତମୀ ସ୍ନାନ ମଧ୍ୟ। କର୍କଟ ରାଶିର ଆଜି ଘାତବାର ଅଛି। ଖାଦ୍ୟରେ ଯଦି ତାଳ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏଇ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ବିଜନେସ୍ ରିଲେଟେଡ୍ କାର୍ଯ୍ୟରେ ଆପଣଙ୍କୁ କିଛି ଫାଇଦା ମଧ୍ୟ ମିଳିବ। ବହୁତ କୌଣସି ପୁରୁଣା ଜିନିଷ ଆପଣଙ୍କର ନଷ୍ଟ ମଧ୍ୟ ହୋଇଯାଇପାରେ। କିଛି ନୂଆ ଜିନିଷକୁ ମଧ୍ୟ ଆଜି ଆପଣ ପାଇବେ। ଆପଣଙ୍କର ଗାଡ଼ିର ସୋରୁମ୍ ରହିଛି, ଆପଣଙ୍କର ଗାଡ଼ିର ଗ୍ୟାରେଜ ରହିଛି, ବା ଆପଣ ଜଣେ ବିଲ୍ଡର ଅଛନ୍ତି, ଆପଣଙ୍କର ଘର, ଭୂମି, ଫ୍ଲଟ୍ ଏସବୁର ବିଶେଷ ଭାବରେ ମେଡ଼ିସିନ, ମେଡ଼ିକାଲ, ହସ୍ପିଟାଲ ଏସବୁର ବିଜନେସ୍ ଯଦି ଆପଣଙ୍କର ରହିଛି, ତେବେ ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ଆଜି ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ବ୍ୟବସାୟରେ ଉନ୍ନତି ଆସିବ, ଅର୍ଥ ଆସିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟମ ଧରଣ ରହିବ। ଶିକ୍ଷା ଦୁଇ ପ୍ରକାରର ଦେଖନ୍ତୁ। ଶିକ୍ଷା ଯେଉଁମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି ସେମାନଙ୍କର ଶିକ୍ଷାଟା ମଧ୍ୟମ ଧରଣ ରହିବ। କିନ୍ତୁ ଯେଉଁମାନେ କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, କୌଣସି ସାଧନାରେ ଅଛନ୍ତି, ଏସବୁ କ୍ଷେତ୍ର ସେମାନଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଗୁରୁଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। କିଛି ଜ୍ଞାନ ଆଜି ଆପଣଙ୍କୁ ମିଳିବ। ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ କାର୍ଯ୍ୟ, ପୂଜା ପାଠ, କୌଣସି ତୀର୍ଥସ୍ଥାନକୁ ଯାଇଛନ୍ତି ସେ ସମୟରେ ବହୁତ ସମୟ ବିତେଇବା, କୌଣସି ଜ୍ଞାନ ଜାଣିବା, ରିସର୍ଚ୍ଚ କରିବା, ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିଛି। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି ବା ସେଠି ସେମାନେ ଗୁରୁ କରିଛନ୍ତି, ଗୁରୁଙ୍କ ଠାରୁ କିଛି ଶିକ୍ଷା ଲାଭ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଛୋଟ ପିଲାମାନଙ୍କର ଜିଦି ଆଜି ବହୁତ ବଢ଼ିବ। ମୁଣ୍ଡ କେଉଁଠି ଲାଗିଯାଇପାରେ, ଆଘାତ ଲାଗିପାରେ, କେଉଁଠି ପଡ଼ିଯାଆନ୍ତି। ମୁଣ୍ଡକୁ ଆଜି ରଖିବେ, ସୁରକ୍ଷିତ ରଖିବେ ନିଜର ମଥାକୁ। କେଉଁଠି ପିଟି ହେଇଯିବ, କାନ୍ଥରେ ପଡ଼ିଯିବେ, ଗୋଡ଼ ସ୍ଲିପ୍ କରିଯିବ, ପାଦରେ ମୁଣ୍ଡଟା ପିଟି ହେଇଯିବ। ଛୋଟ ପିଲାଙ୍କୁ ଅଗ୍ନିଠାରୁ ଏବଂ ଜଳଠାରୁ ଉଭୟ ଦୁଇଟି ଜାଗାରୁ ଦୂରେଇକି ରଖିବେ। ପେଣ୍ଟିଂର କାର୍ଯ୍ୟ କରୁଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ପଟ୍ଟଚିତ୍ରର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଅଣ୍ଟାରେ, ଜଙ୍ଘରେ କିଛି ଆଘାତ ଲାଗିପାରେ ବା ଯଦି କିଛି ସମସ୍ୟା ଥିଲା, ଏ ସମସ୍ୟା ପୁଣି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଶେଷ ଭାବରେ କୌଣସି ବି ଛୋଟ ପିଲାଙ୍କୁ କିଛି ବି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ଭିତରେ ରହିବେ। ଆଜି ଲୋନ୍ କରିବାକୁ ଇଚ୍ଛା ହେବ। କୌଣସି କାର୍ଯ୍ୟକୁ ବହୁତ ଫଟାଫଟ, ମାନେ ଲୋନ୍ କେମିତି ଡେବିଟ୍ କାର୍ଡ଼, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଆପଣଙ୍କର ଲୋନ୍ର ପେପର, ଏସବୁ ଫଟାଫଟ କେମିତି ଏଇଟା ହେଲା, ଏଇଟା ଲୋନ୍ କରିଦେବି, ତ ଲୋନ୍ ଆଡ଼କୁ ମନ ଆଜି ଆପଣଙ୍କର ବେଶୀ ଯିବ।
କିନ୍ତୁ ଯେତିକି ଆବଶ୍ୟକ ସେଇ ଅନୁସାରେ କରିବେ। ମନ ତ ଏମିତି ଯିବ, ଏଇ ମନଟା ବେଳେବେଳେ କଷ୍ଟରେ ପକେଇ ଦିଏ। ତେଣୁ ମନର କଥାରେ ନ ମାନି ବିବେକର କଥାରେ ଆଜି ଯିବାଟା ଠିକ୍ ରହିବ। କିଛି ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ବହୁତ ରହିଛି। କୌଣସି ଇମୋସନକୁ ନେଇ କଷ୍ଟ ପାଇପାରନ୍ତି। ପ୍ରାକ୍ଟିକାଲ ହେବା ନିହାତି ଜରୁରୀ। କୌଣସି ରିଲେସନରେ କିଛି ଅସୁବିଧା ହୋଇପାରେ। ଆପଣଙ୍କର ଅଫିସର ଷ୍ଟାଫ୍ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଏମାନଙ୍କ ସହିତ ଶତ୍ରୁତା ଟିକେ ବାଲାନ୍ସ କରି ଚାଲିବେ, ନହେଲେ ଏମାନଙ୍କ ସହିତ ସମ୍ପର୍କ ଶତ୍ରୁତାକୁ ଚାଲି ଯାଇପାରେ। ଭଲ ଫ୍ରେଣ୍ଡସିପ୍ କନଭର୍ଟ ହେଇଯିବ ଶତ୍ରୁତାକୁ। ଦେଖି ଚାହିଁ ରହିବେ। କଥାବାର୍ତ୍ତା କରିବା ସମୟରେ, ଫୋନରେ କଥାବାର୍ତ୍ତା କରିବା ସମୟରେ ପୁରା ମାର୍ଜିତ ଭାବରେ ଏବଂ ବହୁତ ସୁନ୍ଦର ଭାବରେ କଥା ହେବେ। ପ୍ରଶ୍ନ କ'ଣ ଆପଣଙ୍କୁ ଆସିଛି ସେଇଟା କେହି ଦେଖିବେନି, ଆପଣ କ'ଣ ଆନ୍ସର ଦେଲେ ସେଇଟା ରହିଯିବ ସବୁଦିନ ପାଇଁ। ତେଣୁ ଆଜି ଯଦି ଆପଣଙ୍କୁ କୌଣସି ସୋସିଆଲ ମିଡ଼ିଆରେ ପ୍ରଶ୍ନ ପଚରାଯାଉଛି ବା ଆପଣଙ୍କୁ କୌଣସି ପ୍ରଶ୍ନର ଉତ୍ତର ଦେଉଛନ୍ତି, ତେବେ ଭାବି ଚିନ୍ତି ଆଜି ଉତ୍ତର ଦିଅନ୍ତୁ। ବିଶେଷ ଭାବରେ ଫୋନରେ କଥା ହେବା ସମୟରେ ବହୁତ ସୁନ୍ଦର ଭାବରେ କଥାକୁ ହ୍ୟାଣ୍ଡେଲ କରନ୍ତୁ। ରାଗ ଯଦି ମନ ଭିତରେ ଆସିବ କଣ୍ଟ୍ରୋଲ କରିବେ, କିନ୍ତୁ ମିଠା କଥା କହିବାକୁ ବାଧ୍ୟ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ବାଇ ଫୋନ୍ ଆପଣଙ୍କୁ ମିଠା କଥା କହିବାକୁ ପଡ଼ିବ। ଆଜି ଲୋନ୍କୁ ଦେଖି ଚାହିଁ କରିବେ, କୌଣସି ଲିଗାଲ ସମସ୍ୟା ଦେଖା ଦେଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ପରିଶ୍ରମ ବହୁତ ଅଧିକ ରହିଛି। ଯାତ୍ରା ମଧ୍ୟ କଷ୍ଟ ରହିଛି। ଚୋରିର ସମ୍ଭାବନା ରହିଛି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ମନରେ ଶାନ୍ତି ଆପଣଙ୍କର ଫେରିବ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିଯିବ। ଲୋକ ସମ୍ପର୍କ ବଢ଼ିବା ସହିତ ଶିକ୍ଷାରେ ବହୁତ ଉନ୍ନତି ଆସିବ। ଯଦି କୌଣସି ରିଆଲିଟି ଶୋକୁ ଆସିଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଉଚ୍ଚ କୋଟିର ପ୍ରଶଂସା, ସମ୍ମାନ ଆଜି ଆପଣଙ୍କୁ ମିଳିବ। ଉପହାର କିଣିବେ, ଦେବେ, ଉପହାର ପାଇବେ ମଧ୍ୟ। ମୁଭି ଯିବା, ମ୍ୟୁଜିକ୍ ଶୁଣିବା, ମନକୁ ବହୁତ ଖୁସି ଭିତରେ ରଖିବା, ଏସବୁ ଆଜି ଆପଣଙ୍କର ରହିବ। ଯାତ୍ରା ଶୁଭ ରହିଛି। ଅଟକି ଥିବା କାର୍ଯ୍ୟ ହୋଇଯିବ। ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ପୂର୍ଣ୍ଣଚ୍ଛେଦ ହଟିଯିବ, ସମ୍ପର୍କ ଫେରି ପାଇବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ, ନିଜର ଟିଚର, ନିଜର ଗୁରୁ ଯେଉଁମାନେ ଅଛନ୍ତି ସେମାନଙ୍କ ଠାରୁ ଢେର ସାରା ଭଲ ପାଇବା ମଧ୍ୟ ମିଳିବ। କୌଣସି ନୂଆ ଜିନିଷକୁ ଆଜି ଆପଣ ବ୍ୟବହାର କରିପାରନ୍ତି। ମନ ବହୁତ ଆନନ୍ଦରେ ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଖୁସି ହିଁ ଖୁସି। ଦିନ ଆପଣଙ୍କ ପାଇଁ ବେଶ ଭଲ। ଅର୍ଥ ଆସିବ, ସମ୍ମାନ ବଢ଼ିବ। ଦୂରଯାତ୍ରା ଆପଣଙ୍କୁ ବହୁତ ଖୁସି ଦେବ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ବାହନର ସୁଖ ମଧ୍ୟ ରହିଛି। ଆପଣଙ୍କ ମନ ଆଜି ଆକାଶରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ବାମ ହାତ ପାପୁଲିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଘର କାର୍ଯ୍ୟରେ ଆଜି ବହୁତ ବିଜି ରହିବେ। ବହୁତ ସୁନ୍ଦର ଖାଇବା ବନେଇବେ, ଅନ୍ୟର ମନ କଥାକୁ ବୁଝିବେ। ଘର ପାଇଁ କିଛି ଜିନିଷ ଆପଣ କିଣାକିଣି କରିକି ଆଣିବେ। ମନରେ ଭାଙ୍ଗି ଯାଇଥିବା ମନ ପୁଣି ଗଢ଼ି ଉଠିବ। ମାନେ ମନଟାକୁ ଆପଣ କେଉଁଠି ଗୋଟେ ଭାଙ୍ଗି ଦେଇଥିଲେ, ନାଇଁ ଏଇଟା ହେଇପାରିବନି। ବିଶେଷ ଭାବରେ ଆପଣଙ୍କର ଘର କାର୍ଯ୍ୟରେ, ଆପଣଙ୍କ ଘରକୁ କିଛି ଜିନିଷ ଆଣିବାରେ, ଘର ସଜାଇବାରେ, ଘର କାର୍ଯ୍ୟକୁ ନେଇ ଯେଉଁ ମନ ଭାଙ୍ଗି ଯାଇଥିଲା ସେ କାର୍ଯ୍ୟରେ ପୁଣି ଆପଣ ସେ ମନକୁ ସଜାଡ଼ିବେ ଏବଂ ଘର କାର୍ଯ୍ୟରେ ବିଜି ରହିବେ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ସତର୍କତାର ସହିତ ଆଜି ଅତି ସୁନ୍ଦର ଭାବରେ କାର୍ଯ୍ୟ କରିବେ, କିନ୍ତୁ ଟିକେ ସାବଧାନ ହେଇକି କାର୍ଯ୍ୟ କରିବାକୁ ପଡ଼ିବ, ନିଜର କେୟାର ନେବାକୁ ପଡ଼ିବ। ଯଦି କୌଣସି ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଯାଉଛନ୍ତି, ଟିକେ ନିଜର କେୟାର ନେବା ବହୁତ ଜରୁରୀ। ଏୟାରଲାଇନ୍ସରେ ଯେଉଁମାନେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। କୌଣସି ଭୂମିର କାର୍ଯ୍ୟ ଆପଣଙ୍କର କିଛି ସର୍ଟ ଆଉଟ୍ ହେଇପାରେ। ଯଦି କୌଣସି ଝାମେଲା ଲାଗି ରହିଥିଲା, ସେଥିରୁ ଆପଣଙ୍କୁ କିଛି ମିଳିଯିବ, ମାନେ ରିଲାକ୍ସ ହେଇଯିବେ। ସେ ଟେନସନ୍ ଭିତରେ ଆଜି ଆପଣ ଆଉ ରହିବେ ନାହିଁ। ବନ୍ଧୁ ସହଯୋଗ ତ ନିଶ୍ଚୟ ଭାବରେ ମିଳିବ, କିନ୍ତୁ ବହୁତ ଟାଇମ୍ ଆଜି ବୁଲାବୁଲିରେ ନ ଦେବାଟା ଠିକ୍ ରହିବ। ସମୟ ଅତିବାହିତ କରିବେ, କିନ୍ତୁ ଦେଖି ଚାହିଁ। ଶିକ୍ଷା ବହୁତ ଭଲ ରହିବ। ମାଙ୍କ ସହିତ ମଧ୍ୟ ସୁନ୍ଦର ସମୟ କାଟିବେ। ଆଜି ଫଟୋ ବହୁତ ଉଠେଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 95% ଭାଗ୍ୟ ଆପଣଙ୍କ ସହିତ ରହିଛି।
ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଉପରେ ନିର୍ଭର କରୁଛି ଦିନଟି ଆଜି କେମିତି ରହିବ। ଫାଷ୍ଟରୁ ଯଦି ରାଗି କଥା ହେଉଛନ୍ତି କି କାହାର ରାଗ ଶୁଣୁଛନ୍ତି, କିଛି କାହାର ଝଗଡ଼ା ଶୁଣୁଛନ୍ତି, ତ ଦିନଟି ଆପଣଙ୍କ ପାଇଁ କଷ୍ଟରେ ଯିବ। ତେଣୁ ସେଥିପାଇଁ କୌଣସି ଜାଗାରେ କୌଣସି ସମ୍ଭାବନା ରହିଛି ନା ଆପଣଙ୍କୁ କିଏ କ'ଣ କହିବ, ସେ ଜାଗାରେ ଆଜି ଆଭଏଡ଼ କରିନିଅନ୍ତୁ, ପରେ କଥା ହେଇଯିବେ। ଯେତେ ସବୁ ଶୁଭ କଥା, ଯେତେ ସବୁ ଭଲ ଭଲ କାର୍ଯ୍ୟରେ ଆଜି ସକାଳୁ ଟାଇମ୍ଟା ସେଇଥିରେ ଦିଅନ୍ତୁ। ପାଖାପାଖି ଜାଗାକୁ ଯାତ୍ରା କରିବେ। ପୂଜା ପାଠ ଅଧା ଅଧା ଆପଣଙ୍କର ଏବେ ଏବେ ମନ ହେଇଥିବ, ପୁଣି ସାଙ୍ଗେ ସାଙ୍ଗେ ମୁଡ୍ ସୁଇଙ୍ଗ ହେଇଯିବ, ନାଇଁ ପୂଜା ପରେ କରି, ପୂଜାକୁ ନେଇ ଅଧା ଅଧି ସବୁ ଜିନିଷ ରହିବ ଆପଣଙ୍କର। ଫୋନ୍ର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ଫୋନ୍ରେ କଥା ହେବା ସମୟରେ ଦୁଇଟା ଜିନିଷ ହେବ, ଆଇଦର ଆପଣ କମ୍ଫର୍ଟେବୁଲ୍ ନଥିବେ, ବାଧ୍ୟରେ କଥା ହେବେ, ନହେଲେ ଆପଣଙ୍କର କଥାକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ଆଜି ଆପଣଙ୍କ ପାଇଁ କିଛି ଅସୁବିଧା ଦେଖା ଦେଇପାରେ। କେହି ଆପଣଙ୍କୁ ଏମିତି ବହୁତ ବିଜି ରହିବେ ସେଇ କାର୍ଯ୍ୟରେ, କିନ୍ତୁ ଆଜି କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖାଦ୍ୟକୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କର ଶରୀରରେ ଯେଉଁ ଖାଦ୍ୟକୁ ନେଇ କଷ୍ଟ ରହିଛି ବା ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟ ଆଜି ନିଅନ୍ତୁନି। ବହୁତ ଖାଦ୍ୟ ଅର୍ଡ଼ର କରି ନଷ୍ଟ କରନ୍ତୁନି, ଖାଦ୍ୟ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। କୌଣସି ବ୍ୟାଙ୍କର କାର୍ଯ୍ୟ ହେଲା, ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ହେଲା, ଆକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। କୌଣସି ଜାଗାରେ ଆପଣଙ୍କୁ ଅର୍ଥ ମାମଲାରେ ବା ଯେଉଁଟାକି କିଛି ଲିକ୍ୱିଡ଼ କ୍ୟାସ୍କୁ ନେଇ ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ସତର୍କ ରହିବେ। ମନ ଭିତରେ କିଛି ଭୟ ମଧ୍ୟ ଆସିବ, ଆଶଙ୍କା ଦେଖାଦେବ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ ଟିକେ ଆପଣଙ୍କ ପାଇଁ ଆଜି କଷ୍ଟ ରହିବ। ଗଳାରେ କିଛି ଆଘାତ ଦେଖା ଦେଇପାରେ। ପରିବାରରୁ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି ବା ପରିବାର ଭିତରେ କିଛି ଭୁଲ ବୁଝାମଣା ଦେଖା ଦେଇପାରେ। ଲୋନ୍ ନ ନେବା ଠିକ୍ ରହିବ। କୌଣସି ଜାଗାରେ ଆଜି କ୍ଲିୟର କରିବାର ଅଛି, କ୍ଲିୟର କରିଦିଅନ୍ତୁ। ଅର୍ଥ ମାମଲାରେ କୌଣସି ମିଥ୍ୟା କଥା ଆଜି ନ କହିବାଟା ଠିକ୍ ରହିବ। ବିଶେଷ ଭାବରେ ପରିବାର ଭିତରେ କୌଣସି ମିଥ୍ୟା କଥା ନ କୁହନ୍ତୁ ଆଜି, ସତ କୁହନ୍ତୁ। ନହେଲେ ଏ କଥା ଆଜି ନହେଲେ କାଲି ଧରା ପଡ଼ିବ, ତାକୁ ନେଇ ବେଶୀ ଇସ୍ୟୁ ହେଇପାରେ। ମିଥ୍ୟା କୁହନ୍ତୁନି, ନୀରବ ରହିବେ ପଛେ, କିନ୍ତୁ ମିଥ୍ୟା କହିବେ ନାହିଁ ଆଜି, କାରଣ ଆଜି ସମୟ ସେମିତି ଆପଣଙ୍କୁ କିଛି କଥା କଷ୍ଟରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସତ୍ୟ ବଚନ କୁହନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣଙ୍କ ମନ ଭିତରେ ବହୁତ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଷ୍ଟୁଡେଣ୍ଟମାନେ ତାଙ୍କ ପାଠପଢ଼ାକୁ ସେ ଅତି ସୁନ୍ଦର ଭାବରେ ପଢ଼ିବେ, କିନ୍ତୁ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଷ୍ଟୁଡେଣ୍ଟ ସହିତ ପାଠ ପଢ଼ୁଛନ୍ତି କିନ୍ତୁ ତାଙ୍କର ଅଲଗା ଆକ୍ଟିଭିଟିସ୍ ଗୁଡ଼ା ଅଛି, ସେଥିରେ ସେ ବହୁତ କିଛି ଆଚିଭ୍ କରିବେ ଆଜି। ଆଜି ଆପଣଙ୍କର ନିଜର ଲାଇଫଷ୍ଟାଇଲକୁ ଆଜି ଆପଣ ଚେଞ୍ଜ କରିବାକୁ ଚାହିଁବେ। ଖୁସି ଆଜି ଆପଣ ବହୁତ ରହିବେ। ମନର ଅନେକ ଆଶଙ୍କା ଦୂର ହେବ। ବ୍ୟବସାୟକୁ ନେଇ ଚିନ୍ତା ଭିତରେ ରହିବେ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବଢ଼ିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ ମଧ୍ୟ ମଧ୍ୟମ ଧରଣ ରହିବ। ମଥାରେ କିଛି ଆଘାତ ଲାଗିପାରେ, ସତର୍କ ରହିବେ। ବହୁତ ଫାଙ୍କା ଜାଗା ଯେଉଁଠି ଜଙ୍ଗଲ ଥିବ, ଏକାକୀ ଯାତ୍ରା ନ କରିବାଟା ଠିକ୍ ରହିବ। କାହା ବାହନରେ ବସି ଯାତ୍ରା କରିବା, ଗାଡ଼ି ବହୁତ ସ୍ପିଡ଼ରେ ଚଲେଇବା ଏବଂ ପୂର୍ବର ଥିବା ଶତ୍ରୁତା ଜାଗାକୁ ଯାଇ ପୁଣି ଥରେ ଆଉ ଥରେ ସେ କଥାକୁ ଆଉ ଥରେ ବାହାର କରିବା, ସେଟା ନ କରିବାଟା ଠିକ୍ ରହିବ। ଆପଣଙ୍କୁ କେହି ସମସ୍ୟାରେ ପକାଇ ଦେଇପାରନ୍ତି ବା ସେଇ କଥା ହିଁ ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଆଜି ବହୁତ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଏକାକୀ ଅନୁଭବ କରିବେ। କୌଣସି ସ୍ଥାନରେ ଆପଣଙ୍କୁ ଆଜି ଭଲ ଲାଗିବନି। ବହୁତ ଗହଳି ଭିତରେ ବି ଏକା ଅନୁଭବ କରିବେ। ଏକାକୀ ତ ଥିଲେ ଏମିତି ବି ତ ଆହୁରି ଏକା ଲାଗିବେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଖର୍ଚ୍ଚ କିଛି ହୋଇପାରେ, କିନ୍ତୁ ଯଦି ଆପଣ ସ୍ପିରିଚୁଆଲକୁ ଯାଉଛନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ଇଏ କୌଣସି ଜିନିଷ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଯୋଗ, ଧ୍ୟାନ, ପ୍ରାଣାୟାମ ଏଥିରେ ଯଦି ଆପଣ ଅଛନ୍ତି, ଇଏ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଦେବ, ଆପଣ ମନକୁ ଶାନ୍ତ ରଖିବ, ବହୁତ ଖୁସି ପାଇବେ। ଯଦି କଷ୍ଟ ଆସୁଛି ତେବେ ଏସବୁ ଆଜି ଆପଣ କରିବେ। ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, କିଛି ଲସ୍ ହୋଇପାରେ। କୌଣସି ଆଧ୍ୟାତ୍ମିକ କ୍ଷେତ୍ର, କୌଣସି ପୂଜା ସ୍ଥାନରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଯିବା ଆସିବା ରହିବା ପ୍ରତି ଧ୍ୟାନ ରଖିବା ଜରୁରୀ। କାହା ସହିତ କ'ଣ କଥା ହେଉଛନ୍ତି, କେମିତି ଭାବରେ ଆପଣଙ୍କର ଯିବା ଆସିବା ରହୁଛି, ତା ପ୍ରତି ଧ୍ୟାନ ରଖିବା ଜରୁରୀ। ଝିଅମାନେ ବେଶୀ ଲେଟ୍ ନାଇଟ୍ରେ ଆଜି ବାହାରେ ବୁଲାବୁଲି କରନ୍ତୁନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। 3ଟି ଗୋଲମରିଚ ମଥାରେ ଘୁରାଇ ରାସ୍ତାକୁ ଫିଙ୍ଗି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଯେକୌଣସି ଜାଗାରେ ଆପଣଙ୍କର ଯେଉଁ କାର୍ଯ୍ୟ ଅଟକିକି ଥିଲା ସେ କାର୍ଯ୍ୟ ହୋଇଯିବ। ଆଜି ଧନ ଆସିବ ଆପଣଙ୍କ ପାଖକୁ, କିଛି ଅପରଚ୍ୟୁନିଟି ମଧ୍ୟ ଆସିବ, ଧନର ଅପରଚ୍ୟୁନିଟି ଆସିବ। କୌଣସି ଜାଗାରେ ଅଟକିଥିବା ଧନ ବା କିଛି କୌଣସି ଜାଗାରେ ଆପଣଙ୍କର ପାଇବାର ଥିଲା, କୌଣସି ଇନସେଣ୍ଟିଭ୍ ହେଉ, ବାକିଆ ଧନ ହେଉ, ଆପଣଙ୍କର ସାଲାରୀ ହେଉ, କିଛି ବି ଆପଣଙ୍କ ପାଖକୁ ଆଜି ଆସିବ ଏବଂ ତା ସହିତ କିଛି ଉପହାର ମଧ୍ୟ ଆଜି ଆପଣ ପାଇବେ। ଭାଇ ଭଉଣୀଙ୍କ ସହିତ ସମୟ କାଟିବେ, ଶିକ୍ଷାରେ ଉନ୍ନତି ଆସିବ, ସଂସ୍କାରମୂଳକ କାର୍ଯ୍ୟ କରିବେ, ସମାଜର ମଙ୍ଗଳରେ ଆସୁଥିବା କିଛି କାର୍ଯ୍ୟକୁ ମଧ୍ୟ ଆଜି ଆପଣ କରିବେ। ଖୁସି ଆଜି ଆପଣ ବହୁତ ରହିବେ। ସାଜସଜ୍ଜାରେ ମନ ଆପଣଙ୍କର ବହୁତ ରହିବ। ଲଙ୍ଗ ଡ୍ରାଇଭ୍ରେ ଯିବେ, ବହୁତ ବଢ଼ିଆ କପଡ଼ା ଆଜି ଆପଣ କିଣାକିଣି ମଧ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। କର୍ମରେ ଉନ୍ନତି, ଦାମ୍ପତ୍ୟ ଜୀବନରେ ସୁଖ, କୌଣସି ଜାଗାରେ ବୁଲାବୁଲି ବହୁତ ସୁନ୍ଦର ଭାବରେ କରିବେ। ବ୍ୟାଙ୍କ, ଫାଇନାନ୍ସ ଏବଂ IT ସେକ୍ଟରରେ ଭୂତତ୍ତ୍ୱବିଦ ଆପଣ ଅଛନ୍ତି, ଏସବୁ ଜୁଡ଼ିସିଆଲ ଅଛନ୍ତି, ତ ଏ ସେକ୍ଟରରେ ଯଦି ଆପଣଙ୍କର କର୍ମମୟ ଜୀବନ ରହିଛି, ଏଥିରେ ଆପଣ ଚାହୁଁଥିବା ଦିଗରୁ ଲାଭବାନ ମଧ୍ୟ ହେବେ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ସାମ୍ନାକୁ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆଜି ଆପଣଙ୍କୁ ମିଳିବ। ପ୍ରମୋସନ୍ ହୋଇପାରେ, ନୂଆ ଜବ୍ ମିଳିପାରେ ବା ଆପଣଙ୍କର କଲିଗ କୌଣସି ଜାଗାରେ ଆପଣ ଆଡ଼ଜଷ୍ଟ କରିପାରୁନଥିଲେ ବା ଆପଣ କିଛି ଚେଞ୍ଜ କରିବାକୁ ଚାହୁଁଥିଲେ, ତାହା ଆପଣଙ୍କର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀର ଟୀକା ଲଗାନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଭାବନାରେ ପରିବର୍ତ୍ତନ ଆସିବ, ଦୁଃଖକୁ ଭୁଲିଯିବେ, କଷ୍ଟକୁ ଭୁଲିଯିବେ, ଉଦ୍ଭଟ ଚିନ୍ତା ମନରୁ ଚାଲିଯିବ। ବହୁତ କିଛି ପଜିଟିଭ୍ ଥିଙ୍ଗ ଆପଣଙ୍କ ମନ ଭିତରେ ଆଜି ଆସିବ। ଖୁସିର ଏକ ସୁନ୍ଦର ଲହରୀ, ମନରେ ଅନେକ ଆଶା, ଅନେକ ଉତ୍ସାହ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ବହୁତ ଭଲ ଖାଦ୍ୟ ମଧ୍ୟ ମିଳିବ। ଦିନ ଆଜି ବହୁତ ଭଲ ରହିବ, ଟେନସନ୍ ଫ୍ରି ରହିବେ ଆଜି ଆପଣ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମୀନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଦାମ୍ପତ୍ୟ ଜୀବନରେ କଷ୍ଟ ସହିତ ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା, ଶିକ୍ଷା କ୍ଷେତ୍ରରେ ବାଧା, ମନରେ ଅନେକ ପ୍ରକାରର ଭୟ ଆସିବ, କେହି ଆପଣଙ୍କୁ ଅପମାନିତ କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଚୋରିର ଭୟ, ଯାତ୍ରା କଷ୍ଟ ସହିତ ସନ୍ତାନମାନଙ୍କର କଷ୍ଟ ରହିବ। ଲଭ୍ ଲାଇଫରେ ଧୋକାର ଶିକାର ହେଇପାରନ୍ତି ବା କିଛି ଝଗଡ଼ା ହୋଇପାରେ ବା ଭୁଲ ବୁଝାମଣା ଅଲଗା ପ୍ରକାରର ଇସ୍ୟୁ ହେଇପାରେ। କୌଣସି ଲିଗାଲ ସମସ୍ୟାକୁ ଆପଣ ସାମ୍ନା କରିପାରନ୍ତି। ଅର୍ଥର କଷ୍ଟ ମଧ୍ୟ ରହିଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ସେ ପ୍ରତି ଧ୍ୟାନ ଦେବେ, ନିଜକୁ ଭଲ ପାଇବେ। ଏଣୁ ତେଣୁ କଥାରେ ଆଜି ବିଲକୁଲ ବି ଟାଇମ୍ ଦିଅନ୍ତୁ ନାହିଁ ଯଦି ନିଜକୁ ଖୁସି ରଖିବାକୁ ଚାହୁଁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।